ସାମ୍ନାରେ ଏଇ ଯେଉଁ ବଡ଼ ବଡ଼ ବସ୍ତା ଆପଣ ଦେଖୁଛନ୍ତି, ଆପଣ ଭାବୁଥିବେ ଏ ବସ୍ତା ଗୁଡ଼ିକ ଭିତରେ ବୋଧହୁଏ ଧାନ କିମ୍ବା ଅନ୍ୟ କୌଣସି ଜିନିଷ ଥିବ। ଏତେ ପରିମାଣର ବସ୍ତା ଦେଖିଲେ ଆପଣଙ୍କୁ ସାଧାରଣତଃ ଲାଗୁଥାଇପାରେ କି ଧାନ ବସ୍ତା ହେଇଥିବ କିମ୍ବା ଅନ୍ୟ କୌଣସି ବସ୍ତା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଯେଉଁ ବସ୍ତା ଗୁଡ଼ିକ ଆପଣ ଦେଖୁଛନ୍ତି, ପୁରା ବସ୍ତାର ପରିମାଣ ହେଉଛି 60 କୁଇଣ୍ଟାଲ। ଆଉ 60 କୁଇଣ୍ଟାଲ ଏ ବସ୍ତା ଗୁଡ଼ିକ ଭିତରେ ରହିଛି ଭାଙ୍ଗ। ଅର୍ଥାତ୍ ଏ ଭାଙ୍ଗ ଗୁଡ଼ିକ ବିହାରରୁ ଭୁବନେଶ୍ୱରକୁ ଆସୁଥିଲା ଏବଂ ଅବକାରୀ ପୋଲିସ ଏହାକୁ ଧରିଛି ଏବଂ ଅବକାରୀ ପୋଲିସ ହାତରେ ଖବର ଲାଗିଥିଲା। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସେ କଣ୍ଟେନର। ଏତେ ବଡ଼ କଣ୍ଟେନରରେ 60 କୁଇଣ୍ଟାଲ ଭାଙ୍ଗ। ତେବେ କେମିତି ଆସୁଥିଲା ଏବଂ କେମିତି ତାକୁ ଧରାଗଲା, କେମିତି ଖବର ଥିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ଖବର ପ୍ରଥମେ କେମିତି ଥିଲା କି 60 କୁଇଣ୍ଟାଲ ଭାଙ୍ଗ ଏବଂ ଗୋଟେ କଣ୍ଟେନରରେ? ସାଧାରଣତଃ ଯିଏ ଚାଳକ ଯାଉଥିଲା ସିଏ ଅପ୍ରସ୍ତୁତ ଥିଲା କି ନାହିଁ, ନା ସ୍ୱାଭାବିକ ଭାବରେ ଆପଣ ତାକୁ ଯାଞ୍ଚ କରିଥିଲେ, ଖସିଯିବାକୁ ଚେଷ୍ଟା କରିଥିଲା କି ନାହିଁ?
ହଁ, ସେମାନେ ତ ଆମର ଖବର ଥିଲା ଯେ ବିହାର ପଟୁ ଏମିତି ଆସୁଛି, ଆଉ ପାର୍ଟିକୁଲାରଲି ଆମର ଇନଫର୍ମେସନ୍ ଥିଲା ଗୋଟେ କଣ୍ଟେନରରେ ଆସୁଛି। ସେଇ ଖବର ଭିତ୍ତିରେ ଆମେ ଟାଙ୍ଗି ପାଖରେ ତାଙ୍କୁ ଅପେକ୍ଷାରେ ଥିଲୁ। ଆଉ କଣ୍ଟେନରଟାକୁ ଯେତେବେଳେ ଆମେ ଇଏ କଲୁ, ସେମାନେ ହଡ଼ବଡ଼େଇ ଯାଇଥିଲେ। ଆଉ ତାଙ୍କର ହଡ଼ବଡ଼େଇଠାରୁ ଜାଣିଲୁ ଯେ କିଛି କଣ୍ଟ୍ରାବେଣ୍ଡ ଅଛି କଣ୍ଟେନର ଭିତରେ। ଆମେ ସର୍ଚ୍ଚ କରିବାରୁ ଦେଖିଲୁ ଯେ ବସ୍ତା ଉପରେ ବସ୍ତା ସେଠି ଲୋଡ଼ ହେଇକି ଅଛି ଏ କଣ୍ଟେନରରେ। ଆଉ ଟୋଟାଲ 150 ଗୋଟି ବସ୍ତା ସେଥିରୁ ଆମେ ପାଇଲୁ ୱିଥ୍ the smell of ଭାଙ୍ଗ। ତାପରେ ତାକୁ ଆମେ ଯାଞ୍ଚ ପଡ଼ତାଲ କରିବାକୁ ଦେଖିଲୁ ଯେ ପ୍ରତ୍ୟେକ ବସ୍ତାରେ ଭାଙ୍ଗ ଅଛି।
ସାର୍, କେଉଁଠୁ କେଉଁଠିକି ସେମାନେ?
ଏଇଟା ଆମର ପ୍ରାଥମିକ ତଦନ୍ତରୁ ଆମେ ଯାହା ସୂଚନା ପାଇଛୁ, ଏଇଟା ବିହାରର ବେଗୁସରାୟ ଡିଷ୍ଟ୍ରିକ୍ଟରୁ ଆସିକି ଭୁବନେଶ୍ୱର ବାଳକାଟି ପର୍ଯ୍ୟନ୍ତ ଯାଇଥାନ୍ତା।
ସାର୍, ଯାହାଙ୍କୁ ବି ଧରିଲେ, ତାଙ୍କ ପାଖରେ ଯାହା ବି ତାଙ୍କ ପ୍ରିଲିମିନାରୀ ପଚରା ଉଚରା କଲେ, କ'ଣ ଜଣା?
ପ୍ରିଲିମିନାରୀ ପଚରା ଜଣାପଡ଼ୁଛି ଯେ ଏମାନେ ଆଗରୁ ବି ଏମିତି କରି ଆସୁଛନ୍ତି। ଆଉ ଆମର ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଆମେ ଯାଞ୍ଚ କଲୁ ଯେ ଯେଉଁ ଲୋକକୁ ଆମେ ଧରିଛୁ ପାସୱାନ, ତାର ଆଗରୁ ବି ମାମଲା ଅଛି ଭାଙ୍ଗ କେସ୍ରେ।
ସିଏ ସ୍ୱାଭାବିକ ଭାବେ ଏମିତି ଆଗରୁ ଚାଲାଣ ମଧ୍ୟ କରେ?
ଆଗରୁ ବି ସେ ଚାଲାଣରେ ଧରା ପଡ଼ିଥିଲା। ଏଇଟା ଦ୍ୱିତୀୟ ଥର ସେ ଆମ ହାତରେ ଧରା ପଡ଼ିଛି କଟକ ଅବକାରୀ ଜିଲ୍ଲା।
ଆଉ ଯାହା ଆପଣ ଶୁଣୁଥିଲେ କି 60 କୁଇଣ୍ଟାଲ ଭାଙ୍ଗ କଟକ ଜିଲ୍ଲା ଅବକାରୀ ସ୍କ୍ୱାଡ୍ ଧରା ପଡ଼ିଛି। ଇଏ ହେଉଛି ସେ ଭାଙ୍ଗ ଗୁଡ଼ିକ, ଆପଣ ଦେଖନ୍ତୁ, ବସ୍ତା ବସ୍ତାରେ ଫୁଲ୍ ରହିଛି ଭାଙ୍ଗ। ଇଏ ହେଉଛି ସେ ଭାଙ୍ଗ ଯାହାକି ବିହାରରୁ ଭୁବନେଶ୍ୱରକୁ ଆସୁଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟିଏ କଣ୍ଟେନର ଆସୁଥିଲା ଯେଉଁଠି 60 କୁଇଣ୍ଟାଲ। ଆପଣ ଦେଖନ୍ତୁ, ଏଇ ଯେଉଁ ବସ୍ତା ଗୁଡ଼ିକ ଗଦା ହୋଇ ରହିଛି, 60 କୁଇଣ୍ଟାଲ ଭାଙ୍ଗ ବିହାରରୁ ଭୁବନେଶ୍ୱରକୁ ଆସୁଛି। ତେଣୁ ଏଇଠି ଏତିକି ହିଁ କଥା ପ୍ରମାଣ କରୁଛି କି କିଭଳି ଭାବେ ନିଶା କାରବାର ଭୁବନେଶ୍ୱର ବର୍ତ୍ତମାନ ବଢ଼ି ଚାଲିଛି। ଏବଂ ସାଧାରଣତଃ ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଯଦି ଏଇଭଳି କଣ୍ଟେନରରେ ଜଣେ ଗାଡ଼ି ଚାଳକ ଏତେ ପରିମାଣର ଭାଙ୍ଗ ନେଇକି ଭୁବନେଶ୍ୱରକୁ ଚାଲାଣ କରୁଛି ଏବଂ ଯାହା ଖବର ମିଳୁଛି କି ଏଇ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ ମଧ୍ୟ ରେକର୍ଡ଼ ମଧ୍ୟ ରହିଛି, ସେ ପୂର୍ବରୁ ମଧ୍ୟ ଏଇଭଳି ଭାଙ୍ଗ ଚାଲାଣ କରନ୍ତି। ତେଣୁ ଇଏ ପ୍ରମାଣ କରୁଛି ଆଜି 60 କୁଇଣ୍ଟାଲ ଭାଙ୍ଗ ଜବତ ପରେ କି ବିହାର ଆଉ ଭୁବନେଶ୍ୱର ମଧ୍ୟରେ ଗୋଟିଏ ଇଣ୍ଟରଲିଙ୍କ ରହିଛି ନିଶା କାରବାରର ଏବଂ ଯାହାର ପ୍ରମାଣ ସ୍ୱରୂପ ଏ 60 କୁଇଣ୍ଟାଲ ଭାଙ୍ଗକୁ ଆଜି ଅବକାରୀ ସ୍କ୍ୱାଡ୍ ଜବତ କରିଛି ଏବଂ ଏହି ଘଟଣାରେ ବର୍ତ୍ତମାନ ଜଣକୁ ଗିରଫ କରିଛି ଏବଂ ତାକୁ ଅଧିକ ମଧ୍ୟ ପଚରା ଉଚରା କରିଛି। ପରବର୍ତ୍ତୀ ସମୟରେ ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ ଜାଗାକୁ ଯାଇଥାନ୍ତା, ସେଇ ଜାଗାରୁ ଆଉ କେଉଁଠି ଯାଇଥାନ୍ତା, ଏ ସବୁ ବିଷୟ ଖାନ୍ତଲାସ କରିବାର ଆବଶ୍ୟକ ରହିଛି। 60 କୁଇଣ୍ଟାଲ ଭାଙ୍ଗ ବିହାରରୁ ଭୁବନେଶ୍ୱର, ଏଥିରେ ଜଣେ କିମ୍ବା ଦୁଇ ଜଣ ଲୋକଙ୍କର ଆଦୌ ସମ୍ପୃକ୍ତି ନଥିବ, ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବ, ଗୋଟିଏ ନେକ୍ସସ୍ ଥିବ, ଗୋଟିଏ ଚେନ୍ ଥିବ କି ଏତେ ପରିମାଣର ଭାଙ୍ଗ ସେମାନେ କାହାକୁ ବିକିବେ, କେମିତି ବିକିବେ ଏବଂ ପୋଲିସ ନଜରରୁ କେମିତି ଚକମା ଦେଇ ଖସିଯିବେ। ହେଲେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ଏ 60 କୁଇଣ୍ଟାଲ ଭାଙ୍ଗ ବର୍ତ୍ତମାନ ଜବତ ହୋଇଛି ଏବଂ ଜଣକୁ ପୋଲିସ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ପ୍ରମାଣ ହୋଇଯାଇଛି କି ବିହାର ଆଉ ଭୁବନେଶ୍ୱର ଭିତରେ ଗୋଟିଏ ନେକ୍ସସ୍ ହୋଇଛି ନିଶା କାରବାରର। ଦେଖିବାକୁ ରହିଲା କି ଆଗକୁ ଯାଞ୍ଚ ଯେତିକି ଆଗକୁ ବଢ଼ିବ କିମ୍ବା ତଦନ୍ତ ବଢ଼ିବ, ଏହି ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ପ୍ରମାଣିତ ହେବ। କଟକ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।